ମହାପ୍ରଭୁଙ୍କ କୃପାରୁ ଆମେ ତାଙ୍କର ସେବା କରିବାର ସୁଯୋଗ ପାଇଛୁ। ନିଶ୍ଚିତ ଭାବରେ ନିଜକୁ ଆମେ ଧନ୍ୟ ମନେ କରୁଛୁ ଏବଂ ଗୌରବାନ୍ୱିତ ମନେ କରୁଛୁ। ଆଜି 2025 ଇଂରାଜୀ ମସିହାର ଶେଷ ଦିନ, କିନ୍ତୁ ଆମ ଶ୍ରୀମନ୍ଦିରରେ ଇଂଲିଶ ନ୍ୟୁ ଇୟର ହିସାବରେ କୌଣସି ତିଥି ନାହିଁ। ଆମର ପହିଲି ଭୋଗ ନୀତି ଏବେ ଚାଲିଛି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଏବଂ ସେଇ ହିସାବରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେବା ପାଇଁ ଯାହା ବି ନୀତିକାନ୍ତିର ସମ୍ପାଦନ ହେବା କଥା ଠିକ୍ ହିସାବରେ ଚାଲିଛି। ସେଥିପାଇଁ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ପ୍ରଥମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କୁ ଆମେ ଆଗରୁ ସୂଚନା ଦେଇଥିଲୁ, ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାର ବ୍ୟତିକ୍ରମ ଆମେ ହେବା ପାଇଁ ଚାହିଁବୁ ନାହିଁ, ଏବଂ ମହାପ୍ରଭୁଙ୍କ କୃପା ଅଛି ଯେ ଆଜି ମଧ୍ୟ ଯାହା ବି ନୀତିକାନ୍ତି ହେବା କଥା ଠିକ୍ ହିସାବରେ ଚାଲିଛି। ଏବଂ ଆମେ ଆଶା କରିବୁ ଯେ ମହାପ୍ରଭୁଙ୍କ ପହୁଡ଼ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାରଫିଟା ନୀତି ମଧ୍ୟରାତ୍ରିରେ ହେବ, କାରଣ ଆମର ଯାହା ପହିଲି ଭୋଗ ନୀତିର ନିର୍ଘଣ୍ଟ ହେଇଛି ଛତିଶା ନିଯୋଗରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟିରେ, ସେଇ ହିସାବରେ ରାତି 11ଟା ସୁଦ୍ଧା ମହାପ୍ରଭୁଙ୍କ ପହୁଡ଼ ନୀତି ହେବା କଥା ଏବଂ 2ଟା ସୁଦ୍ଧା ଆମର ଦ୍ୱାରଫିଟା ନୀତି ହେବା କଥା। ତେଣୁ ଗତ ବର୍ଷ ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାତ୍ର 10ଟା 25 ମିନିଟ୍ରେ ଡିସେମ୍ବର 31 ତାରିଖ 2024 ମସିହାରେ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହେଇଥିଲା। ମୁଁ ଏଥିପାଇଁ ଏହି ସମ୍ବାଦ ଦେବା ପାଇଁ ଚାହୁଁଛି, ବହୁତ ଜଣ ହୁଏତ ତାହା ଜାଣିନଥିବେ ଏବଂ କିଛି ଭ୍ରମିତ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ଯେ ମହାପ୍ରଭୁଙ୍କର ପହୁଡ଼ ନୀତି ହେଇନଥିଲା। କିନ୍ତୁ ଗତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ପହୁଡ଼ ନୀତି ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉମାନଙ୍କ କୃପାରୁ ନୀତିକାନ୍ତି ସମ୍ପାଦନ ଠିକ୍ ହିସାବରେ ଚାଲିଛି। ଏବଂ ଆମେ ପ୍ରାର୍ଥନା କରୁଛୁ ଯେ ପହୁଡ଼ ନୀତି ହେଲା ପରେ ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷର ଜାନୁଆରୀ 1 2026 ମସିହାରେ ଯାହା ବି ନୀତି ନିର୍ଘଣ୍ଟ ଅଛି 2ଟା ସକାଳ ପୂର୍ବରୁ ହେଇପାରେ ଦ୍ୱାରଫିଟା ନୀତି। ସମସ୍ତ ସେବାୟତ ବନ୍ଧୁମାନେ ପ୍ରସ୍ତୁତ ଅଛନ୍ତି। ଚର୍ଚ୍ଚା କର୍ମଚାରୀ, ଆମର ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ସେବକ ବନ୍ଧୁମାନେ ଏବଂ ନିୟୋଜିତ ଅଗଣିତ ଯେତେ ବି ସରକାରୀ ଅଧିକାରୀ ଅଛନ୍ତି, ପୁଲିସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହୁଛି। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବୁ। ମହାପ୍ରଭୁଙ୍କ ପାଇଁ ଆଜି ସଅଳ ନୀତି ହେଇଥିବାରୁ ଆଉ ଥରେ ସେବା ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ତାଙ୍କର ନିଯୋଗମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ସ୍ପଷ୍ଟ ଭାବେ କହିହେବ କି ରାତ୍ର 1ଟାରେ ଦ୍ୱାର ଫିଟିବ? କାରଣ ଯଦି 10ଟା 25ରେ ଯଦି ରାତ୍ର ପହଡ଼ ହୁଏ, ଗତ ବର୍ଷ 1ଟା 5ରେ ହେଇଥିଲା ଦ୍ୱାର ଫିଟା।
ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଆମେ ଯଦି କୌଣସି ନିର୍ଦ୍ଦିଷ୍ଟ ସମୟସୀମା କହିବା ହୁଏତ ଭକ୍ତମାନଙ୍କ ମଧ୍ୟରେ ତାହା ଠିକ୍ ସମ୍ବାଦ ଦେବ ନାହିଁ, କିନ୍ତୁ ଆମେ ଯାହା ଆଶା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ରାତ୍ର ପହୁଡ଼ ମାନେ ପାଖାପାଖି 11ଟା ସୁଦ୍ଧା ହେଇଯିବ ବୋଲି ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ। ଯଦି 11ଟା ସୁଦ୍ଧା ହେବ, ଆମର ଯେଉଁ ସେବା ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେବାୟତ, ଭିତରଚ୍ଛ ମହାପାତ୍ର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ବି ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗସୂତ୍ର ରକ୍ଷା କରୁଛୁ ଏବଂ ଆମେ ଆଶା କରିବା ଯେ ଯେତେ ଶୀଘ୍ର ହେବ, ହୁଏତ ପ୍ରାତଃ 2ଟା ବା ମଧ୍ୟରାତ୍ର 2ଟା ପୂର୍ବରୁ ମଧ୍ୟ ଦ୍ୱାରଫିଟା ହେଇପାରେ। କିନ୍ତୁ ସମସ୍ତଙ୍କୁ ଆମେ ନେହୁରା ହେଇକି ଅନୁରୋଧ କରିବୁ, ବିନମ୍ର ନିବେଦନ କରିବୁ, ମହାପ୍ରଭୁଙ୍କ ଆଶ୍ରିତ ହେଇ ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରିବୁ ଯେ ଯାହା ବି ସମୟ ଅଛି ସେଇ ହିସାବରେ ଆସନ୍ତୁ, କେହି ହରବର ହେଇକି ଆସନ୍ତୁ ନାହିଁ।
ଏବଂ ସକାଳ ଧୂପ, ପହିଲି ଭୋଗ ଏସବୁ କୁ ରାତ୍ରି ଭିତରେ ଶେଷ କରି ସକାଳୁ ପୁରା ଦିନ ତମାମ ଦର୍ଶନର ବ୍ୟବସ୍ଥା ରହିବ ଏବଂ ବିଳମ୍ବିତ ରାତ୍ର କେତେ ପର୍ଯ୍ୟନ୍ତ ଦର୍ଶନ ରହିବ?
ନୀତିକାନ୍ତି କେତେବେଳେ ହେବ କହିବା ଆସ୍ପର୍ଦ୍ଧା ହେବ, କିନ୍ତୁ ଆମେ ଆମ ତରଫରୁ ସମସ୍ତ ସେବାୟତ ନିଯୋଗମାନଙ୍କର ସହଯୋଗରେ ସବୁ ନୀତିକାନ୍ତି ଠିକ୍ ହିସାବରେ ସମାପନ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆପଣ ଯେମିତି ସୂଚନା ଦେଲେ, ଆସନ୍ତାକାଲି ଜାନୁଆରୀ 1 2026 ମସିହାରେ ଆମର ବାହାର କାଠରୁ ହିଁ ଦର୍ଶନ ହେବ, ଭିତର କାଠର ଦର୍ଶନ ନାହିଁ। ତେଣୁ ସମସ୍ତେ ଯାହା ବି ନୀତିକାନ୍ତି ସମ୍ପାଦନ ଚାଲିଛି ନିଶ୍ଚିତ ଭାବରେ ଇଂରାଜୀ ନୂଆବର୍ଷର ପ୍ରାତଃରୁ ଯାହା ବି ପର୍ଯ୍ୟାୟକ୍ରମେ ନୀତି ଅନୁସାରେ ସେମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶରଣ ଆଶ୍ରିତ ହୋଇପାରିବେ ଏବଂ ମହାପ୍ରଭୁଙ୍କର ଆଶିଷ କାମନା କରିପାରିବେ।
ରାତ୍ର କେତେ ପର୍ଯ୍ୟନ୍ତ, ଆସନ୍ତାକାଲି ରାତ୍ର କେତେ ପର୍ଯ୍ୟନ୍ତ ଦର୍ଶନ ରହିବ, ଯାହାଫଳରେ ଗୋଟେ ଆଶ୍ୱସ୍ତି ହେଇକିରି ସାଧାରଣ ଭକ୍ତଟିଏ ସେ ଆସିକିରି ପହଞ୍ଚି ପାରିବ?
ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, ପହିଲି ଭୋଗ ନୀତି ସମୟରେ ରାତ୍ର 11ଟା ସୁଦ୍ଧା ଆମର ପହୁଡ଼ ନୀତି ହେବା ପାଇଁ ନିର୍ଘଣ୍ଟ ହେଇଛି। ଯଦି ଅତ୍ୟଧିକ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 1 ତାରିଖ ମଧ୍ୟ ପହିଲି ଭୋଗ ନୀତି ଅଛି, ତେଣୁ ସେଇଦିନ ଆସନ୍ତାକାଲି ହେଉ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ 2 ତାରିଖ ଏବଂ 3 ତାରିଖ ଦିନ ପୌଷ ପୂର୍ଣ୍ଣିମା ଅଛି, ଦେବାଭିଷେକ ନୀତି ଅଛି। ତେଣୁ ଆମେ ସବୁ ଜିନିଷ ପାଇଁ ଆମେ ପ୍ରସ୍ତୁତ ଅଛୁ। ନୀତି ସମ୍ପାଦନ ସମ୍ବନ୍ଧରେ ଆପଣମାନଙ୍କ ଜରିଆରେ ଆମେ ସୂଚନା ଦେବା ପାଇଁ ଚାହିଁବୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, ଏବଂ ଆପଣମାନଙ୍କୁ ମଧ୍ୟ ଆମେ ଗଭୀର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣଙ୍କ ଜରିଆରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ସଠିକ୍ ଖବର ପାଇପାରୁଛନ୍ତି, ଯଦ୍ୱାରା କି ସେମାନେ ସେଇ ହିସାବରେ ତାଙ୍କର ଯାହା ବି ତାଙ୍କ ମହାପ୍ରଭୁଙ୍କ ଦର୍ଶନ କରିବାର ପ୍ରକ୍ରିୟା ଆରମ୍ଭ କରିବେ।
ସାର୍, ବାହାର କାଠ ନିକଟରେ ଟିକେ ଶୃଙ୍ଖଳିତ ଦର୍ଶନର ଆବଶ୍ୟକତା ରହୁଛି, କାରଣ ଯେଉଁମାନଙ୍କ ସର୍ଟ ହାଇଟ୍ ଅଛି କିମ୍ବା ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କିମ୍ବା ସିନିୟର ସିଟିଜେନ ପାଇଁ କିଛି ସ୍ୱତନ୍ତ୍ର ଆସନ୍ତାକାଲିର ବ୍ୟବସ୍ଥା କରାଯାଇଛି?
ନାଇଁ, ଆପଣ ଠିକ୍ କହିଛନ୍ତି। ବାହାର କାଠରୁ ହିଁ ଯେହେତୁ ଭକ୍ତମାନେ ଦର୍ଶନ କରିବେ ଏବଂ ଭିତର କାଠର ଦର୍ଶନ ରହିବ ନାହିଁ ଜାନୁଆରୀ 1 ତାରିଖ ଦିନ, ତେଣୁ ଆମର ସେଇଠି ଯେଉଁ ଭକ୍ତମାନେ, ଯେଉଁ ସେବକମାନେ ରହୁଛନ୍ତି ସେଇଠି ବାହାର କାଠ ପାଖରେ, ତାଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କୁ ପରାମର୍ଶ ଦେଇଛୁ, ଯାହାର କାମ ସେଇଠି ନାହିଁ ଦୟାକରି ସେମାନେ ମଝିରେ ପ୍ରତିବନ୍ଧକ ସାଜିବେ ନାହିଁ, ଯଦ୍ୱାରା କି ଭକ୍ତ ଏବଂ ଭଗବାନଙ୍କ ମଝିରେ କେହି ରହିକିରି କୌଣସି ପ୍ରତିବନ୍ଧକ ତାଙ୍କୁ ଆମେ ବ୍ୟବସ୍ଥା କରିବୁ।
ସାର୍, ଅନୁରୋଧ ନା ବ୍ୟବସ୍ଥା ସେମାନଙ୍କୁ କଢ଼ାଯାଉଛି?
ଏବଂ ଆମର ଯେଉଁ ଜେଟିପି କର୍ମଚାରୀ ଅଛନ୍ତି କିମ୍ବା ପୋଲିସ କର୍ମଚାରୀ ଅଛନ୍ତି, ପ୍ରତିହାରୀ ନିଯୋଗ ଏବଂ ଅନ୍ୟାନ୍ୟ ସେବକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ ଏବଂ ସମସ୍ତେ ସେଥିରେ ସହାୟତା କରିବେ ବୋଲି ଆମକୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ ପାଇଁ ଏବଂ ପୁରୀବାସୀଙ୍କ ପାଇଁ ବିଶେଷ କରି ଜାନୁଆରୀ 1 ତାରିଖରେ କିଛି ବ୍ୟବସ୍ଥା କରାଯାଉଛି କି ସାର୍?
ପୁରୀବାସୀ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ବୟସ ଅଧିକ ବୟସାଧିକ୍ୟ ଯେଉଁମାନେ ଭକ୍ତ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର କିଛିଟା ଭଲେଣ୍ଟିୟର ହେଲ୍ପ ଦେବା ପାଇଁ ଚେଷ୍ଟା କରୁଛୁ। ଯାହା ବି ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସୂଚନା ପାଇଛନ୍ତି, ଆମେ ଉତ୍ତର ଦ୍ୱାର ଦେଇକରି ଆମେ ତାଙ୍କର ଦର୍ଶନର ବ୍ୟବସ୍ଥା କରିବୁ। ଯେହେତୁ ଜାନୁଆରୀ 1ରେ ସଂଖ୍ୟାଧିକ ଭକ୍ତ ଆସିବେ, ତେଣୁ କେତେ ଆମେ କରିପାରିବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରୁନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ନିଷ୍କାମ ଭାବରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, କଣ୍ଟ୍ରୋଲ କରାଯାଇକିରି ଛଡ଼ାଗଲେ, ଅଳ୍ପ ଅଳ୍ପ ଭକ୍ତଙ୍କୁ ଯଦି ଛଡ଼ାଯିବ ତାହେଲେ ନାଟମଣ୍ଡପରେ ଦର୍ଶନ ଶୃଙ୍ଖଳିତ ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଯେମିତି ପରାମର୍ଶ ଦେଇଛନ୍ତି ସେଇ ହିସାବରେ ଆମେ ସେଇ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ ପ୍ରଚେଷ୍ଟା କରିବୁ। ଏବଂ ପ୍ରଶାସନ ତରଫରୁ ଆପଣ ଦେଖିଥିବେ ଧାଡ଼ି ଯେହେତୁ ଆମର ସିଂହଦ୍ୱାର ଦେଇକି ସବୁ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ବାକି 3 ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ କରୁଛନ୍ତି, କେବଳ ସେବାୟତମାନଙ୍କ ବ୍ୟତିରେକ ଅଲଗା କାହାକୁ ବି ଆମେ ସିଂହଦ୍ୱାର ଦେଇକି ପ୍ରସ୍ଥାନ କରିବା ପାଇଁ ଅନୁମତି ଦେଇନାହୁଁ। ସେ ତାହା ବୋଝିଆମାନଙ୍କ ପାଇଁ ମଧ୍ୟ ଲାଗୁ ହେଇଛି। ତେଣୁ ସୁଆର ମହାସୁଆର ନିଯୋଗର ତାଙ୍କର ସେ ତାକୁ ଆମେ ଲାଗୁ କରିଥିଲେ ଏବଂ ଆମେ ଆଶା କରିବା ଶୃଙ୍ଖଳିତ ଭାବରେ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷର ଯାହା ବି ପହିଲି ଭୋଗ ନୀତି ଅଛି ଏବଂ ଇଂରାଜୀ ନୂଆବର୍ଷର ଯାହା ବି କ୍ୟାଲେଣ୍ଡରରେ ଅଛି ତାହା ଶୃଙ୍ଖଳିତ ଭାବରେ ସମାପନ ହେବ।
ଆମେ ପଞ୍ଚୁକରେ ଦେଖିଥିଲେ
ଯେହେତୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କ ପାଖରେ, 2036 ବିକଶିତ ଓଡ଼ିଶା ସେ ଲକ୍ଷ୍ୟ ସ୍ୱପ୍ନ ପୂରଣ କରିବା ପାଇଁ କିଭଳି କାର୍ଯ୍ୟ କରିବେ?
ନା, କିଛି ନାହିଁ, ମୁଁ ତ ଏଇଠି ଏଇ ଜାଗାରେ ଯେତେବେଳେ କଥା ହେଉଛି ଆପଣଙ୍କ ସାଙ୍ଗରେ ମହାପ୍ରଭୁଙ୍କର ଜଣେ ମୂଲିଆ ହିସାବରେ କଥା ହେଉଛି, ତାଠୁ ଅଧିକା କହିବି ନାହିଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନିଶ୍ଚୟ।